ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା। ଆଜିର ଟପିକ୍ ମୁଁ ଆପଣମାନଙ୍କ ପାଇଁ ବହୁତ ଭଲ ଭାବରେ ନେଇ ଆସିଛି। ଚାଲନ୍ତୁ ଶିଖିବା ତ୍ରିକୋଣମିତି ମୂଳରୁ। ତାହେଲେ ମୂଳରୁ ଆମେ କ'ଣ ତ୍ରିକୋଣମିତି କେମିତି ଭାବରେ ଶିଖିପାରିବା? ଯେତେ ବି ଆପଣମାନେ ତ୍ରିକୋଣମିତିରେ ଦୁର୍ବଳ ଥାଆନ୍ତୁ, ମୋର ଏଇ ଗୋଟେ ଭିଡ଼ିଓ ଦେଖିକି ଆପଣମାନେ ବହୁତ ଭାବରେ ମୂଳରୁ ଶିଖି ଯାଇପାରିବେ ତ୍ରିକୋଣମିତି, ଆଉ ଆଗକୁ ବି ଆପଣମାନଙ୍କୁ ପଢ଼ିବାକୁ ଇଚ୍ଛା ମଧ୍ୟ ହେବ। ତାହେଲେ ଏହା ଆମେ ଜାଣିବା ପୂର୍ବରୁ ଆପଣମାନଙ୍କୁ ମୁଁ ମୋ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ମୁଁ ଆପଣମାନଙ୍କର ହେଉଛି ଶିଖା ମ୍ୟାମ୍। ତାହେଲେ ଚାଲନ୍ତୁ ଶିଖିବା ଆମେ କ'ଣ ହେଉଛି ତ୍ରିକୋଣମିତି। ତାହେଲେ ତ୍ରିକୋଣମିତିକୁ ଫାଷ୍ଟ କିଏ ଆବିଷ୍କାର କରିଥିଲେ? ତ୍ରିକୋଣମିତିକୁ ଫାଷ୍ଟ ଆବିଷ୍କାର କରିଥିଲେ ଆମର ହିପାର୍କସ୍। ହିପାର୍କସ୍ ଜଣେ ଗ୍ରୀକ୍ ଜ୍ୟୋତିର୍ବିଦ, ଯିଏକି ବାହାର କରିଥିଲେ ଏଇ ଆମର ତ୍ରିକୋଣମିତି। ଏଇ ତ୍ରିକୋଣମିତି ଦ୍ୱାରା ଆମେ କେତେ କ'ଣ ମଧ୍ୟ ସାଇଣ୍ଟିଫିକ୍ ଇଏରେ ଆମେ କ'ଣ ବାହାର କରିପାରିଛନ୍ତି। ତାହେଲେ ଦେଖ, ଏଇ ତ୍ରିକୋଣମିତି କ'ଣ? ତ୍ରିକୋଣମିତିର ଅର୍ଥ ହେଉଛି ଆମର ହେଲା ତିନି କୋଣର ପରିମାପ। ତ୍ରିକୋଣମିତିର ଅର୍ଥ ହେଉଛି, ତାହେଲେ କ'ଣ ହେଲା ତ୍ରିକୋଣମିତିର ଅର୍ଥ? ଆମେ ଜାଣିଥିଲେ କ'ଣ ତିନି କୋଣର ପରିମାପ। ତାହେଲେ ତିନି କୋଣ କାହାର ଥାଏ? ତିନି କୋଣ କାହାର ଥାଏ? ଜାଣିଛେ ଆମେ ତ୍ରିଭୁଜରେ ହିଁ ମଧ୍ୟ ତିନି କୋଣ ଥାଏ। ତାହେଲେ ଏଇ ତ୍ରିଭୁଜର ତିନି କୋଣକୁ ନେଇକି ଆମେ କ'ଣ କରିପାରିବା? ତ୍ରିକୋଣମିତି ବାହାର କରିପାରିବା। ତାହେଲେ ମାପ ତାହେଲେ ଆମର ବାହାର କରିପାରିବା। ତାହେଲେ ଆମେ ଗୋଟେ ମୁଁ ନେଇଯାଉଛି କି ଯେ ବା ଆମେ ନେଇଯାଉଛୁ କି ଯେ ଗୋଟେ ସମକୋଣୀ ତ୍ରିଭୁଜ, ଯୋଉଟାକି କ'ଣ ମୁଁ ଗୋଟେ ନେଲି ABC, ଗୋଟିଏ ସମକୋଣୀ ତ୍ରିଭୁଜ। ଏ ସମକୋଣୀ ତ୍ରିଭୁଜର ଏଇ ଏଙ୍ଗେଲଟା କ'ଣ ହେଇଥାଏ? 90 ଡିଗ୍ରୀ ହେଇଥାଏ। ଏଇ ଦୁଇଟି ଏଙ୍ଗେଲ କ'ଣ ହେଇଥାଏ? 90 ଡିଗ୍ରୀ ଠାରୁ କମ୍ ହୋଇଥାଏ। କାହିଁକି ନା ଗୋଟେ ତ୍ରିଭୁଜର ଆମେ ଜାଣିଛେ ତିନି କୋଣର ପରିମାପ ହେଉଛି 180 ଡିଗ୍ରୀ। ତାହେଲେ ଏଇ ଦୁଇଟା କୋଣ ମଧ୍ୟ ସୂକ୍ଷ୍ମକୋଣୀ ହୋଇଥାଏ। ତାହେଲେ ଏଇ ଯେଉଁ ସମକୋଣୀ ତ୍ରିଭୁଜକୁ ନେଇକି ଆମେ କ'ଣ ତ୍ରିକୋଣମିତି ତାହେଲେ ତାର ଆମେ କ'ଣ ବାହାର କରିପାରିବା। ତ୍ରିକୋଣମିତି ତାହେଲେ ଜାଣିବା ପୂର୍ବରୁ ଆମକୁ ଜଣାଥିବା ଦରକାର କି ଯେ ତ୍ରିକୋଣମିତିକ ଅନୁପାତ। ଏଇ ତ୍ରିକୋଣମିତିକ ଅନୁପାତକୁ ନେଇକି ଆମର ତ୍ରିକୋଣମିତି ଷ୍ଟାର୍ଟ ହେଇଛି। ତାହେଲେ ଦେଖ, ତ୍ରିକୋଣମିତିକ ଅନୁପାତ କ'ଣ ହେଲା? ତ୍ରିକୋଣମିତିକ ଅନୁପାତ, ତାହେଲେ ଏଇ ତ୍ରିକୋଣମିତିକ ଅନୁପାତ ହେଉଛି ଆମର କ'ଣ? ଦେଖ, ତ୍ରିକୋଣମିତିକ ଅନୁପାତ ହେଉଛି ଆମର 6ଟି ଅଛି। ଗୋଟେ ହେଲା କ'ଣ ହେଲା ଆମର ଜାଣିବା ଆମେ ହେଲା ସାଇନ୍, ତାପରେ ଅଛି କ'ଣ ହେଲା ଆମର କସେକାଣ୍ଟ, ତାପରେ ଆସିବ ଆମର କ'ଣ ଆସିବ ସେକାଣ୍ଟ, ତାପରେ ଆସିବ ଆମର ଟାଞ୍ଜେଣ୍ଟ, ତାପରେ ଆସିବ ଆମର କଟାଞ୍ଜେଣ୍ଟ, ତାପରେ ଆସିବ ଆମର କସେକ୍। ଏଇଠି ଆମକୁ ଛାଡ଼ି ଦେଇଛି, ମୁଁ କସେକଟା ଏଇଠି ଲେଖିଦେଇ ପାରିବି କସେକ୍ ବା କସାଇନ୍। ଏଇଠି କସେକ୍ ନୁହଁ, କସାଇନ୍ ବୋଲି ନିଆଯାଏ। Sine, cosecant, secant, tangent, cotangent, cosine, ଏଇ ଯାକ ହେଉଛି ଆମର କ'ଣ ତ୍ରିକୋଣମିତିକ ଅନୁପାତ। ତାହେଲେ ଏଇ ତ୍ରିକୋଣମିତିକ ଅନୁପାତ 6ଟାକୁ ନେଇକି ଆମେ କ'ଣ ସବୁ ସାରା ଆମେ କ'ଣ ତ୍ରିକୋଣମିତିକ ଆଗକୁ ପଢ଼ିପାରିବା। ଆଉ ଏଇ ତ୍ରିକୋଣମିତିକ ଅନୁପାତକୁ ନ ନେଲେ ଆମେ କୌଣସି ମଧ୍ୟ ପଢ଼ିପାରିବା ନାହିଁ। ତାହେଲେ ତ୍ରିକୋଣମିତିକ ଅନୁପାତ ସାଇନ୍, ଆପଣମାନେ ଶୁଣିଥିବେ ସାଇନ୍ ଥିଟା, କସ୍ ଥିଟା, ଏ ଯାକ କ'ଣ ଏଇ ଯେଉଁ ସମକୋଣୀ ତ୍ରିଭୁଜକୁ ନେଇକି ହିଁ ବାହାର କରାଯାଇଛି। ତାହେଲେ ଦେଖ, ଏଇ ତ୍ରିକୋଣମିତିକ ଅନୁପାତ ସର୍ଟରେ ଲେଖାଯାଏ ସାଇନ୍ ବୋଲି ଲେଖାଯାଏ। ପୁଣି ଏଇ କସେକାଣ୍ଟକୁ ଲେଖାଯାଏ କସେକ୍। ପୁଣି କ'ଣ ହେଇଛି ସେକାଣ୍ଟକୁ ଲେଖାଯାଏ ସେକ୍ ବୋଲି ଲେଖାଯାଏ। ଆପଣମାନେ ଭଲ ଭାବରେ ଟିକେ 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 ବି ଜାଣିଥିବେ। ତାପରେ ଅଛି ଟାଞ୍ଜେଣ୍ଟକୁ କ'ଣ ଲେଖାଯାଏ? ଟାନ୍ କହିକି ଲେଖାଯାଏ। ତାପରେ ଆସିଲା ଆମର କଟାଞ୍ଜେଣ୍ଟ। ପୁଣି ଏ କଟାଞ୍ଜେଣ୍ଟକୁ ଲେଖାଯାଏ କ'ଣ ଲେଖାଯାଏ? କଟ୍ କହିକି ଲେଖାଯାଏ। ପୁଣି ତାପରେ ଆସିଲା କସାଇନ୍, କସାଇନ୍କୁ ଲେଖାଯାଏ କସ୍। ଏଇ ଯାକ ହେଉଛି ଆମର କ'ଣ ତ୍ରିକୋଣମିତିକ ଅନୁପାତ। ତାହେଲେ ଏଇ ତ୍ରିକୋଣମିତିକ ଅନୁପାତରେ ଆମେ କ'ଣ ସମକୋଣୀ ତ୍ରିଭୁଜରୁ ନିର୍ଣ୍ଣୟ କରିବା। ତାହେଲେ ଦେଖ, ଆସିଲା ଆମର କ'ଣ ହେଇଯିବ? ଏ ଯାକ ହେଉଛି ଆମର ତ୍ରିକୋଣମିତିକ ଅନୁପାତ। ତାହେଲେ ଦେଖ, ଏଇ ଯା ଆମେ କ'ଣ କରିବା, ଏଇ ଯୋଉ ତ୍ରିଭୁଜ ଅଛି, ଏଇ ଯୋଉ ଅଛି ତ୍ରିଭୁଜ, ଏ ତ୍ରିଭୁଜଟା ଅଛି କି ନାହିଁ? ଏଇ ତ୍ରିଭୁଜଟା ଅଛି କି ନାହିଁ? ଦେଖ, ତ୍ରିଭୁଜଟା ଯୋଉ ଅଛି, ତ୍ରିଭୁଜଟା ହେଇଗଲା। ତାହେଲେ ଏଇ ଯୋଉ ତ୍ରିଭୁଜକୁ ନେଇକି ଆମେ କ'ଣ ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କରିବା। ଆପଣମାନେ ଶୁଣିଥିବେ ସାଇନ୍ ଥିଟା, ସାଇନ୍ ଥିଟା। ତାହେଲେ ସାଇନ୍ ଥିଟା ବୋଲି କାହିଁକି ନିଆଗଲା? ଏଇ ଯୋଉ ତ୍ରିଭୁଜ ଅଛି, ମୁଁ ଏଇ ଗୋଟିଏ କୋଣକୁ ନେଇଛି କ'ଣ ଥିଟା ବୋଲି। ଏଇ କୋଣକୁ ନେଇକିନା ମୁଁ କ'ଣ ଏଇ ତ୍ରିକୋଣମିତିକ ଅନୁପାତ ଗୁଡ଼ାକ ନିର୍ଣ୍ଣୟ କରୁଛି। ତାହେଲେ ସାଇନ୍ ଥିଟା ନିଆଗଲା। ତାହେଲେ ସାଇନ୍ ଥିଟା କ'ଣ ନିଆଗଲା? ସାଇନ୍ ଥିଟାକୁ ନିଆଯିବ, କ'ଣ ନିଆଯିବ? AB by AC ନିଆଯିବ। AB by AC କାହିଁକି ନିଆଯିବ? ଦେଖ, AB ଯୋଉ ଅଛି, ଏଟାକୁ ଆମେ କ'ଣ କହୁଛେ? ଲମ୍ବ କହୁଛେ କି ନାଇଁ? ଲମ୍ବ ବୋଲି କହୁଛେ। ତ୍ରିଭୁଜରେ ଏଟା ଲମ୍ବ, ଏଟା ହବ ଭୂମି, ଏଟା ହବ କ'ଣ ହେଇଯିବ ଆମର କର୍ଣ୍ଣ ତ୍ରିଭୁଜର।
ଆପଣମାନେ ଭଲ ଭାବରେ ଜାଣିଥିବେ, କର୍ଣ୍ଣକୁ କହୁଛନ୍ତି ହାଇପୋଟାନିୟସ୍। ତାପରେ ଆସିବ ଭୂମିକି କ'ଣ କହୁଛେ ଆମେ? ବେସ୍ ବୋଲି କହୁଛେ। ଏଇ ଯୋଉ ଭୂମିଟାକୁ ଆମେ କ'ଣ କହୁଛେ? ବେସ୍ ବୋଲି କହୁଛେ। ତାପରେ ଆସିଲା ଲମ୍ବ। ଲମ୍ବକୁ କ'ଣ କହୁଛେ? ପରପେଣ୍ଡିକୁଲାର କହୁଛେ, ପରପେଣ୍ଡିକୁଲାର କହୁଛେ। ତାହେଲେ AB by AC, ଏଇଟା ହେଲା କ'ଣ ହେଇଗଲା? AB ମାନେ କ'ଣ? ଲମ୍ବ। AC ମାନେ କ'ଣ ହେଲା? କର୍ଣ୍ଣ। ତାହେଲେ ଏଇଟାକୁ ଆମେ ସର୍ଟରେ, ଏଇ ଯୋଉ AB ହେଲା ଆମର କର୍ଣ୍ଣ, ହାଇପୋଟାନିୟସ୍, ସେଥିପାଇଁ ମୁଁ କ'ଣ ଲେଖିଲି? ହେଚ୍ ଲେଖିଲି। ହାଇପୋଟାନିୟସ୍ ଏଚ୍ ଲେଖାଗଲା। ତାପରେ ଆସିଲା କ'ଣ? ସରି, ଏଇଟା ଏଚ୍ ନୁହେଁ, ଏବିଟା କ'ଣ ଅଛି ଆମର? ଲମ୍ବ ଅଛି ନା? ତାହେଲେ ଲମ୍ବଟାକୁ କ'ଣ ନେଇଯିବା ଆମେ? ଲମ୍ବଟା ପରପେଣ୍ଡିକୁଲାର, ତାହେଲେ କ'ଣ ନେଇଯିବ? ପି ନିଆଯିବ। ଦେଖ, ପି ନିଆଗଲା। ତାପରେ ଆସିଲା କ'ଣ? ଏସି। ଏସିଟା ହେଲା କର୍ଣ୍ଣ, ସେଥିପାଇଁ କ'ଣ ନିଆଗଲା? ହେଚ୍ ନିଆଗଲା, ହାଇପୋଟାନିୟସ୍। ତାପରେ ଆସିଲା କ'ଣ ଆମର? କସ୍ ଥିଟା ଆସିବ। ତାପରେ ଆସିବ କ'ଣ? Cos theta. Cos theta କ'ଣ ନିଆଯିବ? ଭୂମି ବାଇ ନିଆଯିବ କର୍ଣ୍ଣ ନିଆଯିବ। ତାହେଲେ ଭୂମି କ'ଣ ଅଛି? BC Bai ଆମର ଆସିବ AC। ତାହେଲେ ବିସିଟା କ'ଣ ନିଆଯାଇଛି? ଭୂମି। ଭୂମି ମାନେ କ'ଣ? ବେସ୍। ତାହେଲେ ନିଆଗଲା ବି। ଏସି ମାନେ କ'ଣ ନିଆଯାଇଛି? କର୍ଣ୍ଣ। ତାପରେ ହାଇପୋଟାନିୟସ୍, ସେଥିପାଇଁ ଆମେ ନେଲେ କ'ଣ? ହେଚ୍। ତାପରେ ଆସିଲା ଆମର କସ୍ ଥିଟା। ତାପରେ ଆସିଲା କ'ଣ? ଟାନ୍ ଥିଟା। ଦେଖ, ଟାନ୍ ଥିଟା, ଏଇ ଯୋଉ ଟାନ୍ ଥିଟା ଆସିଲା, ଟାନ୍ ଥିଟାକୁ ନିଆଯିବ AB Bai ନିଆଯିବ BC ନିଆଯିବ। ତାହେଲେ AB କ'ଣ ଅଛି ଆମର? AB Bai ନିଆଯିବ BC। ତାହେଲେ ଏବିଟା କ'ଣ ଅଛି ଆମର? ଲମ୍ବ। ତାହେଲେ ପି ନିଆଗଲା। ତାପରେ BC ନିଆଗଲା ବି। ସେଇଭଳି ଭାବରେ sine, cos theta, tan theta ଆମର ରହିଗଲା କ'ଣ? ଆଉ ତିନିଟା ମଧ୍ୟ ରହିଗଲା, ଯୋଉଟାକି ଆମେ ପଢ଼ିବା। ତାହେଲେ ଦେଖ, ଏଠି ରହିଗଲା କସେକ୍ ଥିଟା। କସେକ୍ ଥିଟାକୁ ନିଆଯିବ, କସେକ୍ ଥିଟାକୁ କ'ଣ ନିଆଯିବ? ନିଆଯିବ କି ଯେ AC by AB ନିଆଯିବ। ତାହେଲେ AC by AB ନିଆଯିବ। ଏସିଟା କ'ଣ ଜାଣିଛେ ଆମେ? କର୍ଣ୍ଣ, ହାଇପୋଟାନିୟସ୍, ସେଥିପାଇଁ ନିଆଗଲା ହେଚ୍। ତାପରେ ଆସିଲା AB। AB ମାନେ କ'ଣ ନେଇଛେ ଆମେ? ପି ପରା, ପରପେଣ୍ଡିକୁଲାର ପି ନେଇଛେ। ତାପରେ ଆସିଲା କ'ଣ ଆମର? ଆସିଲା ସେକ୍ ଥିଟା। ସେକ୍ ଥିଟା ଆସିଲା କ'ଣ ହେଇଯିବ ଆମର? ଆମେ ନେଇଯିବା ହେଚ୍ ବାଇ ବି, ମାନେ କ'ଣ ହେଲା? ହେଚ୍ ହେଲା AC by BC ନିଆଯିବ। AC by BC। ଏସିଟା କ'ଣ ଆମର? କର୍ଣ୍ଣ, ହାଇପୋଟାନିୟସ୍, ସେଥିପାଇଁ ନେଲି ହେଚ୍। ପୁଣି ବିସି ହେଲା, ବିସିଟା କ'ଣ ନେଇଛି ଆମର? ଭୂମି, ସେଥିପାଇଁ ନେଲି କ'ଣ? ବି। ତାପରେ ଆଉ ଗୋଟେ ରହିଗଲା ଆମର, ରହିଲା ଟାନ୍ ଥିଟା ଗଲା, କସେକ୍ ଥିଟା ଗଲା, ସେକ୍ ଥିଟା। ତାପରେ ଆସିଲା ଗୋଟେ କ'ଣ ହେଲା ଆମର? Cot theta. Cot theta, cot theta ଆସିବ କ'ଣ ଆସିବ? BC Bai ଆସିବ ଆମର AB, BC by AB। ତାହେଲେ ପି ବି ବାଇ ଆସିବ ପି। ଏଇ ଯୋଉ ତ୍ରିକୋଣମିତିକ ଅନୁପାତ, ଏଇ ଯାକ ହେଉଛି ଆମର କ'ଣ? ତ୍ରିକୋଣମିତିକ ଅନୁପାତ। ଏଇ ଯୋଉ ସମକୋଣୀ ତ୍ରିଭୁଜକୁ ଏ ଏଙ୍ଗେଲ ଥିଟା ନେଇକି ଆମେ ବାହାର କରିଛେ, ସେଇଭଳି ଭାବରେ ଏଇଟାକୁ ମଧ୍ୟ ଆମେ ଥିଟା ନେଇକି ବାହାର କରିପାରିବା। ତାହେଲେ ଏ ତ୍ରିକୋଣମିତିକ ଅନୁପାତ ମଧ୍ୟ ଆମର ତିନିଟା ସମ୍ପର୍କ ରହିଛି। ତାହେଲେ ତିନୋଟି ସମ୍ପର୍କ କ'ଣ? ତାହେଲେ ଦେଖିବା ଆମେ ତିନୋଟି ସମ୍ପର୍କ କ'ଣ। ତାହେଲେ ଦେଖ, ଏଇ ଯୋଉ ତ୍ରିକୋଣମିତିକ ଅନୁପାତ ଅଛି, ତାହେଲେ କ'ଣ କରିବା? ଏଇ ତ୍ରିକୋଣମିତିକ ଅନୁପାତ ମଧ୍ୟରେ ଆମର ତିନୋଟି ସମ୍ପର୍କ ଅଛି। ତାହେଲେ ଏଇ ତିନୋଟି ସମ୍ପର୍କ ହେଲା ଏ ତ୍ରିକୋଣମିତିର ମୂଳଦୁଆ। ଏଇ ତିନୋଟି ସମ୍ପର୍କ ନ ବୁଝିଲେ ଆପଣମାନେ ବୁଝିପାରିବେନି କିଛି ମଧ୍ୟ। ତାହେଲେ ଜାଣନ୍ତୁ ଦେଖିବା ଆମେ ତ୍ରିକୋଣମିତିର ତିନୋଟି ସମ୍ପର୍କ କ'ଣ। ତାହେଲେ ଏଇ ତିନୋଟି ସମ୍ପର୍କ ହେଉଛି ଆମର, ଦେଖ, ତ୍ରିକୋଣମିତିକ ଅନୁପାତ ମଧ୍ୟରେ ସମ୍ପର୍କ। ତାହେଲେ ଦେଖ, ତ୍ରିକୋଣମିତିକ ଅନୁପାତ ମଧ୍ୟରେ ସମ୍ପର୍କ କ'ଣ ଅଛି? ଗୋଟେ ହେଲା ଆମର ବ୍ୟୁତ୍କ୍ରମ ସମ୍ପର୍କ। ତାପରେ ଦ୍ୱିତୀୟରେ ଆସିଲା କ'ଣ ଆମର? ବର୍ଗ ସମ୍ପର୍କ। ତାପରେ ଆସିଲା ଆମର କ'ଣ? ତୃତୀୟରେ ଆସିବ କ'ଣ ଆମର? ବର୍ଗ ସମ୍ପର୍କ। ତାପରେ ଆସିବ କ'ଣ ଆମର? ଭାଗକ୍ରିୟା ସମ୍ପର୍କ। ଠିକ ଅଛି, ତାହେଲେ ଦେଖିବା ଆମେ ତ୍ରିକୋଣମିତିକ ଅନୁପାତିକ ସମ୍ପର୍କ। ତାହେଲେ କ'ଣ ଅଛି ଅନୁପାତ ସମ୍ପର୍କ? ତିନୋଟି ଅଛି, ଯୋଉଟାକି ଅଛି ଆମର କ'ଣ? ବ୍ୟୁତ୍କ୍ରମ ସମ୍ପର୍କ। ତାପରେ 2 ନମ୍ବର ଆସିବ କ'ଣ ଆମର? ବର୍ଗ ସମ୍ପର୍କ। ତାପରେ 3 ନମ୍ବର ଆସିବ ଆମର ଭାଗକ୍ରିୟା ସମ୍ପର୍କ। ଏଇ ଯୋଉ ସମ୍ପର୍କ ଅଛି, ଏଇଟା ହେଉଛି ଆମର ତ୍ରିକୋଣମିତିର ମୂଳଦୁଆ କହିଲେ କିଛି ଭୁଲ ହେବ ନାହିଁ। ତାହେଲେ ଏଇ ଯୋଉ ସମ୍ପର୍କ ଅଛି ଆମର, ଆଜିର ଯୋଉ ଭିଡ଼ିଓଟା ଅଛି ବହୁତ ସାରା ଲେଙ୍ଗଦି ଯାଇଛି। ତାହେଲେ ଏଇଟା ହେଉଛି ମୋର ପାର୍ଟ 1 ଭିଡ଼ିଓ। ଆପଣମାନେ ମୋର ପାର୍ଟ 2 ଭିଡ଼ିଓଟାକୁ ଭଲ ଭାବରେ ଦେଖିଦେବେ, ତାହେଲେ ଏଇଟା ଭଲ ଭାବରେ ଆପଣମାନେ ନିଶ୍ଚୟ ଆଗକୁ ବୁଝିପାରିବେ। ତାହେଲେ ଏଇ ସମ୍ପର୍କ ଯାକକୁ ମୁଁ ଆପଣମାନଙ୍କ ପାର୍ଟ 2ରେ ଏଇ ଭିଡ଼ିଓଟାକୁ ରଖୁଛି। ତ ଠିକ୍ ଅଛି, ଆମେ ତାହେଲେ ନେକ୍ସଟ ଭିଡ଼ିଓରେ ଦେଖା ହେବା।